ଏ ଛୋଟୁ ଭାଇ, ଆଉ ଗୁରୁବାର ତ ଗୁରୁବାର ଜାଣିଥିଲେ, ଆଉ ପୁଣି ମାଣବସା ଗୁରୁବାରଟା କ'ଣ?
ଭାଇ, I am sorry, no comments.
ଆଉ ମୁଁ ଜାଣିଥିଲି ଗୋଟା ଗୁରୁବାର ଆଇଁଷ ନ ଖାଇବା ଗୁରୁବାରଟା, ସେଟା ହେଉଛି ଗୁରୁବାର। Really, I don't know what is ମାଣବସା ଗୁରୁବାର।
ଆରେ, ତୁ ଆଉ ଏତେ ଇଂଲିଶ ଚୋବାନା ବା, ଟିକେ ରହ, ଟିକେ ରହ, କିଛି ଗୋଟେ ଥବ ନା। ରହ ରହ, ମୁଁ ମୋ ଜେଜେମାକୁ ଫୋନ କରେ, ହେଲା? ହଉ। ହ୍ୟାଲୋ, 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 ଜେଜେମା, ଜେଜେମା। ଓହୋ, ବୁଢା ବୁଢୀ ହେଲା ପରେ ଆକୁ ଆଉ କିଛି ଠିକ ସେ ଶୁଭୁନି ବୋଧେ। ଆ, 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 ଜେଜେମା, ଜେଜେମା, ହଁ, ମୁଁ ଛୋଟୁ କହୁଛି, ଛୋଟୁ। ହଁ ହଁ ଜେଜେମା, ହଁ, ଭଲ ଭଲ, ଭଲରେ ଅଛି, ଭଲରେ ଅଛି ଜେଜେମା। ଗୋଟେ କଥା ଜେଜେମା ପଚାରିଥାନ୍ତି କି? ହଁ ଜେଜେମା, ଏ ମୁଁ କଣ ପଚାରୁଥିଲି କି, ଇଏ ମାଣବସା ଗୁରୁବାରଟା କଣ ବା?
ଆରେ ମାଙ୍କଡ଼ ମୁହାଁ ଟୋକା, ସକାଳୁ କଣ ମୁଣ୍ଡଟାକୁ ଖାଇଦବୁ କିରେ? ତୁ କଣ ଜାଣିନୁ ମାଣବସା ଗୁରୁବାର କଣ? ଆରେ, ଏଇ ମାଣବସା ଗୁରୁବାର ପାଇଁ ପା ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଠେକିଏ ପାଣି ପେଇ ଦେଇଥିଲେ।
ହ୍ୟାଲୋ ଜେଜେମା, ଏ କୁହ କୁହ, ସତରେ ଭାରି ବଢିଆ ଲାଗୁଛି। ଓହୋ, ପୁଣି କଣ ହେଲା? କଣ ତାପରେ କଣ ହେଲା? କୁହ କୁହ ଜେଜେମା, କୁହ ଟିକେ।
ଆରେ ଟୋକା, ବା ହେଇଛୁ, ସ୍ତ୍ରୀକୁ ଧରି ଘିରି ଘିରି ବୁଲୁଛୁ। ଏତିକି ବୁଝୁନୁ ଯେ ସ୍ୱାମୀ ଯେତେ ଥାଟରେ ଥିଲେ ବି ସ୍ତ୍ରୀ ବିନା ସିଏ ଅଧୁରା। ଏଇ କଥା ଜାଣନ୍ତୁ ଜଗତ ସାରା, ସ୍ତ୍ରୀକୁ ଦୁଃଖ ଦେଇକି କୋଉ ସ୍ୱାମୀ ସୁଖରେ ରହିପାରିବ ନାହିଁ, ଭଲରେ ରହିପାରିବ ନାହିଁ। ଏଇଟା ହଉଛି ଲକ୍ଷ୍ମୀ ପୁରାଣର ସାର କଥା, ବୁଝିଲୁ ରେ ଟୋକା? ସ୍ତ୍ରୀ ଯଦି ସୂତା, ସ୍ୱାମୀ ହଉଛି ନଟୁ।
ଓହୋ, ବୁଝିଗଲି ବୁଝିଗଲି ଜେଜେମା। ଆଜିଠୁ ଯାଇକି ମୋ ସ୍ତ୍ରୀକୁ ମୁଣ୍ଡିଆ ମାରିବି ଗୋଡ଼ ତଳେ ପଡ଼ି, ତାକୁ ଖୁସି ରଖିବି, ଆଉ ମୋ ଘରକୁ ଲକ୍ଷ୍ମୀ ବିରାଜିବେ, ଆଉ ମୁଁ ଘୁରୁଥିବି ନଟୁ ପରି ଗିରି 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 ଗିରି। ଆଉ ତୁ ବୁଝିଲୁଟି?
ବୁଝିଲ ସୁଟୁ ଭାଇ, ଆଉ ବୁଝେ କି ନ ବୁଝେ, ତମେ କହିଲ ମାନେ ଏକଦମ ଠିକ ହେଇଥିବ, ଏକଦମ ସତ କଥା ହେଇଥିବ ବୋଲି ମୁଁ ଭାବେ, ବୁଝିଲ? ଆଜିଠୁ ମୁଁ ବି ସେୟା କରିବି, ନଟୁ ପରି ଘୂରିବି। ଜୟ ମା ଲକ୍ଷ୍ମୀ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ବୁଝିଲେ, ଟିକେ ଲାଇକ୍ ଆଉ ସେୟାର କରିଦେବେ ଆଉ।